ଯାଜପୁର ସହର ଦେଇ ଯାଇଥିବା ପ୍ରସ୍ତାବିତ 20 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି। 20 ନମ୍ବର ଜାତୀୟ ରାଜପଥର ବୁଢ଼ାଘାଟଠାରୁ ମାନସାପୋଲ ଛକ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ିରହିଛି। ଏନେଇ ଯାଜପୁର ତହସିଲ ଅନ୍ତର୍ଗତ ମଲ୍ଲିକାପୁର, ଅବଦୁଲପୁର, ବାରବାଟୀ, ବୈଦ୍ୟରାଜପୁର ଅଞ୍ଚଳବାସୀଙ୍କଠାରୁ ଜମି ଅଧିଗ୍ରହଣ କରାଯିବା ପାଇଁ ଜାତୀୟ ରାଜପଥର ଆଇନ ଧାରା ଅନୁଯାୟୀ ନୋଟିସ୍ ଜାରି କରାଯାଇଥିଲା। ଏଥିପାଇଁ ଅନନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ପ୍ରକଳ୍ପଟି ଜିଲ୍ଲା ସଦର ମହକୁମା, NC college, Jajpur medical college, ଜିଲ୍ଲା ସଦର ମହକୁମା ସହିତ ଅନ୍ୟାନ୍ୟ ଅଫିସ ସହିତ ସଂଯୋଗ ସ୍ଥାପନା କରିବ।
ମୋ ନାଁ ଯୁଧିଷ୍ଠିର ପଣ୍ଡା। ମୁଖ୍ୟ ଦାବି ହେଉଛି, ଇଏ ହେଉଛି ମୁକସାରା ରାସ୍ତା ଯାଜପୁର, ଆର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଇଏ ହେଉଛି ତାର ବିକାଶର ରାସ୍ତା। ତେଣୁକରି ଆର କିଛି ୱାଇଟ୍ ଟିକେ ଦରକାର। ତେଣୁ ସେଥିପାଇଁ କିଛି କାର୍ଯ୍ୟକ୍ରମ ଯେମିତି ଭାବରେ ହେବା କଥା, ସେଇ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି। ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା ରାସ୍ତାର ବିକାଶ କରିବା। ତେଣୁ ସେଇ ବିକାଶ ପ୍ରତି ଧ୍ୟାନ ଦେଇ ଏଇ କାର୍ଯ୍ୟକ୍ରମ କଲେ ସମସ୍ତେ ଭଲରେ ଭଲ ଅନୁଭବ କରିବେ। ଆଉ
ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା ହେବା ନିହାତି ଆବଶ୍ୟକ। ଏହି ଜାତୀୟ ରାଜପଥ ସମ୍ପୂର୍ଣ୍ଣ ହେଲେ ରାସ୍ତାରେ ହେଉଥିବା ସଡ଼କ ଦୁର୍ଘଟଣାକୁ ଅନେକ ମାତ୍ରାରେ ରକ୍ଷା କରାଯାଇପାରିବ ବୋଲି ଅନୁମାନ କରାଯାଉଛି।
ନିରଞ୍ଜନ ମଲ୍ଲିକ। ରାସ୍ତାଟା ଚଉଡ଼ା ହେବା ନିହାତି ଆବଶ୍ୟକ। ସେଠି ଡିଏଭି ସ୍କୁଲ, ବହୁତ ସ୍କୁଲ, ଏନସି କଲେଜ, ପିଲାମାନେ ସବୁ ଯିବା ଆସିବା କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଯେ ସକାଳୁ ରାତି 2ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ଅହରହ ଗାଡ଼ି ଚାଲିଛି, ଅହରହ ଗାଡ଼ି ଚାଲିଛି। ତେଣୁ ସେ ରାସ୍ତା ସମ୍ପ୍ରସାରଣ ହେବା ନିହାତି ଆବଶ୍ୟକ। ସେଇ ରାସ୍ତାରେ ମୋର ବି ତିନି ତାଲା ଘର ଯିବାକୁ ଯାଉଛି। ମୁଁ ବି ସ୍ୱଇଚ୍ଛାରେ ଚାହୁଁଛି ସେ ରାସ୍ତାଟା କେମିତି ସମ୍ପ୍ରସାରଣ ଜଲ୍ଦି କରିବେ। ନା, ଜମି ମାଲିକମାନେ ତ ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଆସିଛୁ। ସମସ୍ତେ ଆମେ ରାଜି ଅଛୁ ଜମି ଦେବା ପାଇଁ। ତାପରେ ସେ ରାସ୍ତାରେ ଯାହା ଅବସ୍ଥା, ନିକଟରେ ଇଲେକ୍ସନ ଗଲା, ଇଲେକ୍ସନରେ ସେଠି ମାନସାପୋଲ ଠାରୁ ଗାଡ଼ି ଜାମ୍ ଯେ ଘରକୁ ଆମେମାନେ ଯାଇପାରୁନୁ। ତେଣୁ ରାସ୍ତାଟା ନିହାତି ଆବଶ୍ୟକ ହେବା ପାଇଁ।
କିନ୍ତୁ ଏସବୁ ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳର କିଛି ହାତ ଗଣତି ଲୋକେ ସେମାନଙ୍କର ନିଜର ସ୍ୱାର୍ଥ ଦୃଷ୍ଟିକୁ ରଖି ଏଭଳି ଏକ ବଡ଼ ପ୍ରକଳ୍ପକୁ ବିରୋଧ କରୁଛନ୍ତି ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଜମିହରାମାନଙ୍କୁ ସେମାନଙ୍କର ପ୍ରାପ୍ୟ ଆଗାମୀ 15 ଦିନ ମଧ୍ୟରେ ପ୍ରଦାନ କରିବାକୁ ଦାବି ହୋଇଛି।
ଚିତ୍ତରଞ୍ଜନ ବେହେରା। ଆମର ଯେଉଁ ରାସ୍ତା ଯାଉଛି, ଆଗରୁ ନୋଟିସ୍ ହେଇଥିଲା, ସେ ରାସ୍ତାଟା ଚଉଡ଼ା ହେବା ଦରକାର ଏବଂ ଏ ଯେଉଁ ଗାଡ଼ି ବହୁତ ଧକାଧକି ହେଉଛି, ଭଲ ମନ୍ଦ, ସେଥିପାଇଁ କଲେକ୍ଟର ପାଖକୁ ଆସିଥିଲୁ। ସେ ଆମର ଦାବିପତ୍ର ରଖିଲେ। ରଖିଲା ପରେ କହିଲେ, ଆଜି ମୁଁ ବୁଝିବି। ଆଉ ଅଲଗା ଲୋକ ଚାରି ଜଣ ଦୋକାନୀକୁ କଲେକ୍ସନ୍ କରିକି ଆସିକି ବନ୍ଦ ବାନ୍ଦ କଲେ ବୋଲି ବାଣ ଫାଣ ଫୁଟେଇକି ଆର ଅବସ୍ଥା, ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ବହୁତ ଗାଡ଼ି ଫାଡ଼ି ଧକ୍କା ହେଉଛି। ଆମର ମେଡ଼ିକାଲ କଲେଜଟା ହେଲାଣି, ରାସ୍ତା ଚଉଡ଼ା ହେବା ଦରକାର। ଆମେ ବି ଜମିବାଲା, ଆମେ ବି ଦେବା ନେଇ ରାଜି ଅଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।